ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକି ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, କାହିଁକିନା ଭିଡ଼ିଓ ବନେଇବାକୁ ବହୁତ ହି ପରିଶ୍ରମ କରିବାକୁ ପଡ଼ୁଛି। ତ ବର୍ତ୍ତମାନ ମୁଁ ଆଜି ଯେଉଁଠିକି ଯାଉଛି, ସେଇଠି ଗୋଟେ ଓଡ଼ିଆ ମୁଭି ସୁଟିଂ ହେଇଥିଲା। ସେ ମୁଭିର ନାଁ ହେଉଛି ମା ଗୋଜବାଇ। ତ ସେ ସମୟରେ ଯେଉଁ ସୁଟିଂ ହେଉଥିଲା, ଯେଉଁ ମୁଖ୍ୟ ଅଭିନେତ୍ରୀ ଯିଏ ଥିଲେ, ତାକୁ ସେ ସମୟରେ ଠାକୁର ଲାଗିଥିଲେ, ମା ଲାଗିଥିଲେ। ତ ବର୍ତ୍ତମାନ ମୁଁ ସେଇ ଲୋକେସନକୁ ଯାଉଛି, ଆପଣମାନଙ୍କୁ ସେ ଲୋକେସନ ଦେଖେଇବି ଏବଂ ତା ସହିତ ଆମର ଗୋଟେ ଘାଟରେ ବି ସୁଟିଂ ମଧ୍ୟ ହେଇଥିଲା, ଯେଉଁ ଘାଟରେ ଗୋଟେ ଚାରି ପାଞ୍ଚ ଜଣ ବାବା ଥିଲେ, ନାଉରିଆ ଭାଇମାନେ ଥିଲେ, ସେଠି ସୁଟିଂ ହେଇଥିଲା ଯେଉଁ ଲୋକେସନ, ସେ ଲୋକେସନ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏବଂ ତା ସହିତ ଯେଉଁ ଫିଲ୍ମଟି ହେଇଥିଲା, ଯେଉଁ ମୁଭିଟି ହେଇଥିଲା, ଯେଉଁ ମାଆଙ୍କ ନାଁରେ ହେଇଥିଲା, ସେ ମାଆଙ୍କ ବିଷୟରେ ମୁଁ ଆପଣମାନଙ୍କୁ ବହୁତ କଥା ଜଣେଇବି। ତ ଯଦି ଆପଣମାନେ ଏଇ ଭିଡ଼ିଓରେ ଏତେ ସାରା ଜିନିଷ ଦେଖିବେ, ତ ସେଥିପାଇଁ ତ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ଆପଣମାନେ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଯେଉଁ ପୀଠଟି ଅଛି ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ସବସ୍କ୍ରାଇବ୍ କଲେ ନା ନାଇଁ? ନା, ଏତେ ଥର କହିଲି ମାନେ କରିଥିବେ। ହଉ, କରିଦିଅ, ତାପରେ ଯିବା। ହଉ, କରିସାରିଲେଣି, ଚାଲନ୍ତୁ ସେ ପୀଠକୁ ଯିବା, ଯେଉଁ ପୀଠରେ ସୁଟିଂ ହେଲା ବେଳେ ଆମର ଠାକୁର ଲାଗିଥିଲେ। ବହୁତ ପୁରୁଣା ମୁଭି, ଯେଉଁଥିରେ କି ଆମର ଅନୁ ଚୌଧୁରୀ ଥିଲେ, ଜୀବନ ପଣ୍ଡା ଥିଲେ, ଆଉ ଝରଣା ଦାସ ଥିଲେ, ତା ସହିତ କୁନା ତ୍ରିପାଠୀ ଥିଲେ, ବହୁତ ବଡ଼ ବଡ଼ ଆକ୍ଟର ମାନେ ଥିଲେ। ତ ଆଉ ଏଠି ଏତେ କଥା କହିଲେ ଭଲ ଲାଗିବନି, ଚାଲନ୍ତୁ ସେ ଲୋକେସନକୁ ଯିବା, ଚାଲ। ବର୍ତ୍ତମାନ ଆମେ ସେଇ ଗାଁରେ ଅଛୁ, ଯେଉଁ ଗାଁରେ ଓଡ଼ିଆ ମୁଭି ସୁଟିଂ ହେଇଥିଲା। ତ ସେ ଗାଁକୁ ଯିବା ବାଟରେ ଦେଖିପାରୁଥିବେ, ଏଠି ଛେଳି ପୁରା ଲାଇନ୍ ବାଇ ଲାଇନ୍ ଯାଉଛନ୍ତି, ଦେଖିପାରୁଥିବେ, ପୁରା ଲାଇନ୍ ହେଇକି ଯାଉଛନ୍ତି। ଆଉ ସେ ଭାଇ ଜଣେ ଅଛନ୍ତି, ଚରଉଛନ୍ତି। ଯେହେତୁ ଆମର ସେପଟେ ଧାନ ଚାଷ ହେଇଛି, କାଳେ ବିଲ ଭିତରୁ ପଶିଯିବେ, ସେଥିପାଇଁ ଭାଇ ଚରଉଛନ୍ତି। ଦେଖିବ ତ ସବୁ ଲାଇନ୍ ହେଇକି ଯାଉଛନ୍ତି। ଇଏ ହେଉଛି ସେଇ ଗାଁ, ଯେଉଁ ଗାଁରେ ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା। ଆଉ ଏଇ ଗାଁରେ ସେଇ ମନ୍ଦିର ମଧ୍ୟ ଅଛି। ସେଇ ଗାଁରେ ବର୍ତ୍ତମାନ ଆମେ ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ଗାଁ। ତ ସେ ସମୟରେ ଯେତେବେଳେ ଓଡ଼ିଆ ଫିଲ୍ମ ସୁଟିଂ ହେଇଥିଲା, ତ ସେ ସମୟରେ ଏତେ କୋଠାଘର ଏସବୁ ନଥିଲା, ତ ଚାଳ ଘର ଥିଲା। ଏଇଖିଣି ବର୍ତ୍ତମାନ ସବୁ କୋଠାଘର ହେଇଗଲାଣି, ଦେଖିପାରୁଥିବେ ସବୁ କୋଠାଘର ହେଇଗଲାଣି। ଆଉ ରାସ୍ତା ସବୁ ପରିଷ୍କାର ଅଛି। ଆଗରେ ସେଠି ଛୋଟ ପିଲା ସବୁ ଖେଳୁଛନ୍ତି ଦୁଇ ଜଣ। ତାଙ୍କୁ ଛୋଟ ପିଲା ଦୁଇ ଜଣଙ୍କୁ ଦେଖି ମୋର ଛୋଟ ମାନେ ବେଳର ସ୍ମୃତି ସବୁ ମନେ ପଡ଼ିଯାଉଛି। ମୁଁ ଏମିତି ଆମ ଗାଁ ରାସ୍ତାରେ ଏମିତି ଦୌଡ଼ୁଥିଲି। ଇଏ ହେଉଛି ସେଇ ଗାଁ। ଆଉ ଦେଖିପାରୁଥିବେ ବହୁତ ବଢ଼ିଆ ଗାଁଟା। ବେଶୀ ବଡ଼ ଗାଁ ନୁହଁ, ଛୋଟ ଗାଁ, କିନ୍ତୁ ବହୁତ ହି ବଢ଼ିଆ ଗାଁ, ପରିଷ୍କାର ପରିଚ୍ଛନ୍ନ ଅଛି ପୁରା। ଏଇ ସାଇଡ଼୍ରେ ଆମର ସବୁ ଦେଖିପାରୁଥିବେ ଗାଈ ବନ୍ଧା ହେଇଛନ୍ତି, ତାକୁ ସବୁ ଖାଇବାକୁ ଦେଉଛନ୍ତି। ଆଉ ଏଇଠି ଗୋଟେ ଗଣେଶ ତିଆରି ହେଇଛି। ଆଉ 2-4 ଦିନ ରହିଲା ଗଣେଶ ପୂଜା। ଆଉ ଏଇପଟେ ଗୋଟେ, ବାଁ ପଟେ ଗୋଟେ ଆମର ସାପ, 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 ସାପ କାନଳିଟା ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସେଇ ନଈ। ଏଇ ନଈରେ ଗୋଟେ ସେ ମୁଭିର ଗୋଟେ, ସେ ଫିଲ୍ମର ଗୋଟେ ସର୍ଟ ସୁଟିଂ ହେଇଥିଲା। କିଛି ବାବା ମାନେ ଏବଂ ନାଉରିଆ ମାନେ ଆସୁଥିଲେ। ସେ ଫିଲ୍ମ ଦେଖିବ, ମୁଁ ଲୋକେସନଟା ଆପଣଙ୍କୁ ଦେଖିଦେଉଛି। ସେଇଠି ଯେଉଁ ଆମର ଦଳ ଭାସି ଭାସିକି ଯାଉଛି, ସେଇଠି ଗୋଟେ ସର୍ଟ ଥିଲା। ସେଇଠି ଆମର ବାବା ମାନେ ଏବଂ ତା ସହିତ ନାଉରିଆ ଭାଇ ଜଣେ ଡଙ୍ଗାରେ ଆସୁଥିଲେ। ସେଇ ଜାଗା ଉପରେ ପର୍ଟିକୁଲାର ସୁଟିଂ ହେଇଥିଲା। ଯେହେତୁ ସେ ମୁଭି 30-35 ବର୍ଷ ତଳେ ସୁଟିଂ ହେଇଥିଲା, ତ ବର୍ତ୍ତମାନ ଟିକେ ଲୋକେସନ, ମାନେ ସେ ସମୟରେ ଲୋକେସନ ବର୍ତ୍ତମାନର ଲୋକେସନ ସହିତ ଟିକେ ମ୍ୟାଚ୍ କରୁନି। ନହେଲେ ସେଇ ଜାଗା ଉପରେ ପର୍ଟିକୁଲାର ସୁଟିଂ ହେଇଥିଲା। ତ ମୁଁ ଦେଖେଇଦେଲି, ପ୍ରଥମ ଯେଉଁ ଫିଲ୍ମ ଷ୍ଟାର୍ଟ ହେଇଥିଲା, ଯେଉଁ ଲୋକେସନ ହେଇଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଯିବା ମନ୍ଦିରକୁ, ଯେଉଁ ମନ୍ଦିରରେ ସେ ମୁଭିଟି ସୁଟିଂ ହେଇଥିଲା। ଆଉ ଯେତେବେଳେ ସୁଟିଂ ହେଇଥିଲା, ସେଇ ମନ୍ଦିରରେ ଯେଉଁ ଅଭିନେତ୍ରୀ ଥିଲେ ସେ ମୁଭିର, ତ ତାଙ୍କୁ ଠାକୁର ଲାଗିଥିଲେ, ମା ଲାଗିଥିଲେ। ମୁଁ ସେଇ ଲୋକେସନ ବର୍ତ୍ତମାନ ଆପଣମାନଙ୍କୁ ନେଇଯିବି, ସେଟା ଆପଣମାନେ ଦେଖିବେ। ଚାଲ। ମନ୍ଦିର ପାଖକୁ ଲାଗି ଗୋଟେ ଡଣ୍ଡାଟିଏ ଅଛି, ଦେଖିପାରୁଥିବେ। ଏଇଠି ଗାଈ ଗୋରୁମାନେ ସବୁ ଚରୁଛନ୍ତି। ଯାଉ ବଢ଼ିଆ ସୁବିଧା ଅଛି ଚରିବା ପାଇଁ, ଏଠି ଘାସ ଅଛି, ତ ଏଇଠି ଚରୁଛନ୍ତି ଭାଇ, ଏଇଠି ଚରଉଛନ୍ତି। ଭାଇ, ନାଁଟା? ଆପଣ ଏଇ ଗାଁର? ଏଇ ଗାଁ ନାଁ କ'ଣ? ବାଘଡ଼ିଆ। ଏଇଠି ମା କେତେ ବର୍ଷ ହେଲା ଆବିର୍ଭାବ ହେଲେଣି?
ଆମେ କହିପାରିବୁନି, ଆମ ବୋପା ଅଜା ଆଗରୁ ସିଏ କ'ଣ ରହିଛନ୍ତି, ଆମେ କହିବୁ ସେ କଥା।
ଏଠି ଫିଲ୍ମ ବି ସୁଟିଂ ହେଇଥିଲା, ଓଡ଼ିଆ ମୁଭି ନାଇଁ?
ହଁ।
ତ ଏଠି ଯେତେବେଳେ ସୁଟିଂ ହେଇଥିଲା, ଠାକୁର ଲାଗିଥିଲେ, ମୁଁ ଶୁଣିଛି ମା ଲାଗିଥିଲେ, ଯେ ଯୋଉ ମାନେ ଯେଉଁମାନେ ସୁଟିଂ କରୁଥିଲେ ନାଇଁ? ତ ଏଇଠି ଭାଇ ଗାଈ ଚରଉଛନ୍ତି। ତ ମନ୍ଦିରଟା ପଛରେ ରହିଲା ବୋଧେ, ନାଇଁ?
ପଛରେ, ବାଁ ପଟେ।
ତ ଚାଲନ୍ତୁ ଯିବା ମନ୍ଦିରକୁ, ଆସ। ତ ଇଏ ହେଉଛି ସେଇ ଲୋକେସନ, ଯେଉଁ ଲୋକେସନରେ ଆମର ସେଇ ମୁଭିଟି ସୁଟିଂ ହେଇଥିଲା। ଏଇ ଜାଗାରେ ଗୋଟେ ଡ୍ୟାନ୍ସ ଥିଲା। ତ ବର୍ତ୍ତମାନ ତ ଚେଞ୍ଜ ହେଇଗଲାଣି, ଗଛ ସବୁ ଲାଗିଗଲାଣି, କାରଣ ଯେହେତୁ ସେଇ ମୁଭି କମ୍ ସେ କମ୍ 30 ବର୍ଷ ହେବ ପୁରୁଣା ହେବ, ତ ଏବେ ସବୁ ଗଛ ଫଛ ହେଇଯାଇଛି। ତ ସେ ସମୟରେ ଏସବୁ ସବୁ କିଛି ନଥିଲା, ଗୋଟିଏ ଗଛ ଥିଲା।
ଏଇ ବରଗଛଟି, ଆଉ ବାକି କିଛି ଗଛ ନଥିଲା। ତ ଏଇ ଜାଗାରେ ସେ ଡ୍ୟାନ୍ସ ଯେଉଁ ହେଇଥିଲା, ଏଇ ଜାଗାରେ ସୁଟିଂ ହେଇଥିଲା। ଆଉ ଆମ ସହିତ ନନା ବି ଅଛନ୍ତି, ତ ତାଙ୍କ ସହିତ କଥା ହେଇଯିବା। ଯେତେବେଳେ ସୁଟିଂ ହେଉଥିଲା ନନା ମଧ୍ୟ ସେଇଠି ଥିଲେ, ତ ତାଙ୍କ ସହିତ ଆମେ ଟିକେ କଥାବାର୍ତ୍ତା ହେଇଯିବା। ସିଏ ତାଙ୍କର ବି ଅଭିଜ୍ଞତା ଅଛି, ସିଏ ଦେଖିଛନ୍ତି ସୁଟିଂ ସମୟରେ।
ଆମର ଏଠି 1997 ମସିହାରେ ଆମର ଚଳଚ୍ଚିତ୍ର ଜଗତର ବଡ଼ ବଡ଼ ଅଭିନେତ୍ରୀ ସବୁ ଆସିଥିଲେ, ଅଭିନେତା କୁନା ତ୍ରିପାଠୀ, ଅନୁ ଚୌଧୁରୀ, ଏମାନେ ସବୁ ଅନ୍ୟାନ୍ୟ ନେତା ସବୁ ଥିଲେ, ଜୀବନ ପଣ୍ଡା, ଏମାନେ ସବୁ, ଝରଣା ଦାସ, ଏମାନଙ୍କୁ ନେଇକି ଗୋଟେ ଏଇଠି ଆମ ଏଇ ଜାଗା ଉପରେ ଗୋଟେ ବଡ଼ ବଡ଼ ଗୋଜବାଣୀ ପିକ୍ଚର ସୁଟିଂ ହେଇ ଚାଲିଥିଲା। ଉପସ୍ଥିତ ମୁଁ ଥିଲି, ବୁଝିଲେ କି, ନିଜେ ମୁଁ ଉପସ୍ଥିତ ଦେଖିଥିଲି।
ଏଇ ଯୋଉ ବରଗଛଟି ଅଛି, ସେଇ ବରଗଛ ମୂଳେ ଗୋଟେ ଗୀତ ସୁଟିଂ,
ଆଜ୍ଞା, ଗୋଟେ ଏଇ ବରଗଛ ମୂଳେ ଗୋଟେ ଗୀତ ସୁଟିଂ ହେଇଥିଲା।
ତା ସହିତ ମାଙ୍କ ମନ୍ଦିରର ବି ବହୁତ ମାନେ ସୁଟିଂ ହେଇଛି।
ସେତେବେଳେ ବହୁତ ବହୁତ ଶ୍ରଦ୍ଧାଳୁ ବହୁତ ଦୂର ସବୁ ଆସିଥିଲେ, ପ୍ରବଳ ଲୋକ ଭିଡ଼ ଚାଲିଥିଲା।
ଏଇ ଯୋଉ ଆମର ମନ୍ଦିରଟି ବର୍ତ୍ତମାନ ଯୋଉଠି ଅଛି, ସେଇଠି ସୁଟିଂ ହେଇଥିଲା?
ଆଜ୍ଞା, ଆଜ୍ଞା, ମନ୍ଦିର ଯୋଉଠି ଥିଲା ସେଇ ସୁଟିଂ ଅଛି।
ଏଇଠି ଜାଣି ହବନି।
ଆଜ୍ଞା।
ତ ମୋ ନନା କହୁଥିଲେ ଏଇଠି ମୁଁ ଆପଣମାନଙ୍କୁ ବି ଲୋକେସନ ଦେଖେଇଦେଲି। ଏଇଠି ବି ଗୋଟେ ସର୍ଟ ଥିଲା, ଏଇ ଯୋଉ ଜାଗା ନନା ଯୋଉଠି ବସନ୍ତି ସେଇଠି ବି, ଏଇଠି ଗୋଟେ ବି ମୁଭିର ଗୋଟେ ସର୍ଟ ଥିଲା। ବାକି ଏଇଠି ମନ୍ଦିର ଦେଖେଇ ଦଉଛି। ସେତେବେଳେ କୋଠାଘର ହେଇନଥିଲା, ମାନେ ଛାତ ପଡ଼ିନଥିଲା। ଆଉ ଭିତରେ ମା ଅଛନ୍ତି, ମାଆଙ୍କୁ ବି ଦେଖେଇଦେଲି। ଆଉ ଏଇ ଯୋଉ ମାଆଙ୍କ ନାଁ ଗୋଜବାଣୀ ଯୋଉ ହେଇଛି, ମୁଭିଟା ବି ହେଇଛି, ତା ସହିତ ପୀଠଟିଏ ବି ହେଇଛି।
ଆଜ୍ଞା ଆଜ୍ଞା
ତ ମାନେ କେମିତି ହେଲା ଗୋଜବାଣୀଙ୍କ ପୀଠ, ସେ ବିଷୟରେ ଟିକେ ନନା।
ଶୁଣନ୍ତୁ ଆଜ୍ଞା, ମା ଏଠି ଆଗରୁ ପୂଜା ପାଉଥିଲେ। ଗୋଟେ ଝୁମ୍ପୁଡ଼ି ଘର ଥିଲା, ବଣ ଜଙ୍ଗଲ ଘେରା ଭିତରେ ମା ରହୁଥିଲେ। ଗୋଜବାଣୀ କାହିଁ କହନ୍ତି? ମାଆଙ୍କ ନାଁ ପ୍ରକୃତ ନାଁ ହେଉଛି ଗୋଜବାଣୀ ନୁହେଁ, ତାଙ୍କ ନାଁ ହେଉଛି ବଜ୍ର ମହାକାଳୀ। ଗୋଜବାଣୀ କାହିଁ କୁହାଯାଏ? ଏ ଗ୍ରାମର ଗ୍ରାମ ଦେବତୀ ହେଉଛନ୍ତି ଗୋଜବାଣୀ। ତେଣୁ ଏ ଜାଗାଟି ଏ ଗ୍ରାମବାସୀମାନେ ଗୋଜ କହନ୍ତି, କାରଣ ଗୋଟେ ନଦୀ ଏଠି ଗୋବର ନଦୀ ଚାରିକଡ଼ାଙ୍କ ବୁଲି ଆସିଛି, ଗୋଜ ଟାଇପ୍ର ହେଇକି ରହିଛି। ତେଣୁ ମା ଯେତେବେଳେ ଏଠି ବାୟାଣୀ ରୂପରେ ରାତିରେ ବୁଲନ୍ତି, ଲୋକମାନେ ବି ଦେଖିଛନ୍ତି, ଏବେ ବି ବୁଲୁଛନ୍ତି, ଲୋକ ଦେଖୁଛନ୍ତି। ତେଣୁ ସେମାନେ ଗୋଜବାଣୀ ବୋଲି ନାମ ରଖିଛନ୍ତି। କିନ୍ତୁ ମାଆଙ୍କର ପ୍ରକୃତ ନାମ ହେଉଛି ବଜ୍ର ମହାକାଳୀ, ମାନେ ଚଣ୍ଡୀ ଠାକୁରାଣୀ। ଏମାନେ ଗୋଟିଏ ଜିନିଷ ହେଉଛି, ଯେତେବେଳେ 1990 ମସିହା ପାଖରୁ ଆମର ଏଠି ରାତିରେ କେହି ରହନ୍ତିନି, ଆମେ ସନ୍ଧ୍ୟାବେଳେ ଦୀପରେ ସଞ୍ଜ ଟିକେ ଖାଲି କେବଳ ଥୋଇ ଦେଇକି ପଳେଇ ଯାଉ, ଘିଅ ଟିକେ ଦେଇ ଦେଇକିରି। ସକାଳୁ କିନ୍ତୁ ଆସିଲାକୁ ସେ ଦୀପ ଜଳିଥିବ।
ଆଶ୍ଚର୍ଯ୍ୟ କଥା।
ଆଶ୍ଚର୍ଯ୍ୟ କଥା, ସଞ୍ଜ କିନ୍ତୁ ଟିକେ ନା ଖଣ୍ଡିଆ ହେଇକି ରହିଥିବ।
ଆଉ ଗୋଟେ କଥା ମୁଁ ଜାଣିଛି ଯେ ଏଠି ଆଇଁଷ ବି ଭୋଗ ହୁଏ।
ଆଜ୍ଞା। ଚଣ୍ଡୀ ଠାକୁରାଣୀ, ମା ଚଣ୍ଡୀ ଠାକୁରାଣୀ ଆମିଷ ଭୋଗ ସେ ନାଗି ପ୍ରସିଦ୍ଧ ଏଠି।
ମୁଭିରେ ବି ମୁଁ ଦେଖିଛି, ମୁଁ ଦେଖିଛି ଯେ
ଆଜ୍ଞା। ଆଜ୍ଞା, ପୋଡ଼ା ବଳି ହେଲା ମାଆଙ୍କର ପ୍ରସିଦ୍ଧ ଭୋଗ। ତେଣୁ ଯେଉଁମାନେ ଶ୍ରଦ୍ଧାଳୁ ଆସନ୍ତି, ସେମାନେ ଭୋଗରାଗ କରନ୍ତି, ଗୋଟା ପୋଡ଼ା ବଳି ଟିକେ ପୂଜା କରିକିରି ମାଆଙ୍କୁ ଅର୍ପଣ କରିକି ଯାଆନ୍ତି।
ତ ଆପଣମାନେ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏଇ ମନ୍ଦିରଟି ମା ଗୋଜବାଣୀଙ୍କ ପୀଠ। ତ ଏଇଠି ଯେଉଁ ଓଡ଼ିଆ ମୁଭି ସୁଟିଂ ହେଇଥିଲା, ସେ ମୁଭି ନାଁ ହେଉଛି ମା ଗୋଜବାଣୀ। 1997ରେ ସୁଟିଂ ହେଇଥିଲା। ଯେତେବେଳେ ସୁଟିଂ ହେଇଥିଲା, ସେତେବେଳେ ଏ ଆମର କୋଠା ଘର ନଥିଲା, ଖାଲି ମାଆଙ୍କର ଗୋଟେ ମୂର୍ତ୍ତି ଥିଲା, ଆଉ ବେଶ କି କିଛି ନଥିଲା। ତ ବର୍ତ୍ତମାନ ସେଗୁଡ଼ା ସବୁ ହେଇଗଲାଣି। ଏଇଠି ଦୁଇଟା ତିନିଟା ଖଣ୍ଡେ ସର୍ଟ ଥିଲା, ସେଇଠି ମାଆଙ୍କ ପାଖରେ ସେଇଠି ସୁଟିଂ ହେଇଥିଲା। ତ ଦେଖେଇ ଦେଉଛି ଏଇଠୁ, ଆସ ଆସ ଆସ। ତ ସେଇଠି ଗୋଟେ ସର୍ଟ ଥିଲା ମାଆଙ୍କ ପାଖରେ। ତ ଭିତରେ ସବୁ ବର୍ତ୍ତମାନ ସବୁ ହେଇଗଲାଣି ଘର, ଆଉ ସେତେବେଳେ ନଥିଲା, ସେତେବେଳେ ଗୋଟେ ଗଛ ଥିଲା। ଆଉ ଗଛ ଥିଲା ନା? ଗଛ ଥିଲା, ଗଛ ଗୋଟେ ଥିଲା, ହୁଙ୍କା ଥିଲା। ହଁ, ବରୁଣ ଗଛ ଥିଲା। ବରୁଣ ଗଛ ମୂଳରେ ମା ଥିଲେ। ହୁଙ୍କା ଥିଲା କି? ହୁଙ୍କା ଥିଲା, ହୁଙ୍କା ଥିଲା। ଆଉ ଗୋଟେ ବରୁଣ ଗଛ ଥିଲା, ସେଇଠି ମା ଥିଲେ। ତ ବର୍ତ୍ତମାନ ସବୁ ଘର ହେଇଗଲାଣି, ମା ବର୍ତ୍ତମାନ ଭିତରେ ଅଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇଦେଲି ଆମର ଯେଉଁ ମା ଗଜବାଣୀ ଫିଲ୍ମଟି ସୁଟିଂ ହେଇଥିଲା, ଏଇ ଲୋକେସନରେ ସୁଟିଂ ହେଇଥିଲା। ତ ବର୍ତ୍ତମାନ ଏଇଠି ମା ଅଛନ୍ତି। ଆଉ ଗାଇଜ, ଦେଖିପାରୁଥିବେ ଆମେ ଏ ଜଙ୍ଗଲକୁ ଆସିଥିଲୁ, ମାନେ ଯେଉଁ ସୁଟିଂ ର କିଛି ଫୁଟେଜ ବିଷୟରେ କିଛି କହିବା ପାଇଁ। କିନ୍ତୁ ଦେଖିପାରୁଥିବେ ତା ଭିତରେ ଆସୁ ଆସୁ ଗୋଟେ ବିଲୁଆ ଠିଆ ହେଇଛି। ଯିବା ଦେଖିବା ସେ ବିଲୁଆ ଆମକୁ ଦେଖି ରହୁଛି ନା ପଳେଇ ଯାଉଛି। ବିଲୁଆ ଭାରି ଚତୁର, ପଇଡ଼ ଭାରି ମଧୁର, ଆମେ ପିଲା ଦିନରେ ପଢ଼ିଥିଲେ। ତ ହଁ, ତ ଏଠୁ ଜଣା ପଡ଼ିଗଲା ବିଲୁଆ ଭାରି ଚତୁର, ପଇଡ଼ ତ ଭାରି ମଧୁର ଲାଗେ। ଆଉ ତ ବିଲୁଆ ପଳେଇଲା। ମୁଁ ଆପଣଙ୍କୁ ଲୋକେସନ ଦେଖେଇ, ଆପଣମାନେ ଦେଖିପାରୁଥିବେ ମୁଁ ଯୋଉଠି ଠିଆ ହେଇଛି ସେ ଲୋକେସନ କେମିତି କ'ଣ ଅଛି। ଠାରୁ ବି ଆହୁରି ଅନ୍ଧାର, ଆହୁରି ଜଙ୍ଗଲ ଥିଲା ସେ ସମୟରେ ଯେତେବେଳେ ସୁଟିଂ ହେଲା, ଆଉ ଯେତେବେଳେ ମା ବି ଏଠି ଆବିର୍ଭାବ ହେଇଥିଲେ, ସେ ସମୟରେ ବହୁତ ହି ଜଙ୍ଗଲ ଥିଲା। ଏବେ ତ ହାଲକା ହାଲକା ଗଛ ଲାଗିଛି, ପରିବେଶ ସଫାସୁତୁରା ଅଛି। ଆଉ ସେ ସମୟରେ ବହୁତ ଜଙ୍ଗଲ ଥିଲା, ମାନେ ଏ ଏରିଆକୁ ଆସିବା ପାଇଁ ଲୋକ ଡରୁଥିଲେ, ଏତେ ଜଙ୍ଗଲ ଥିଲା। ଆଉ ବାକି ମାଙ୍କ ବିଷୟରେ, ଫିଲ୍ମ ବିଷୟରେ ତ ନନା କହିଲେ ଆପଣମାନଙ୍କୁ, ମୁଁ ଆଉ ଥରେ ଦେଖେଇ ଦଉଛି। ଦେଖିପାରୁଥିବେ ମୋ ଚାରିପଟେ ଆମର ସବୁ ଗଛ ଲାଗିଛି, ଯାହା ହଉ ଜାଗା ପରିଷ୍କାର ଅଛି। ଆଉ ସାଇଡ଼ରେ ସବୁ ବିଲ ଅଛି, ସେ ଲୋକମାନେ ଚାଷ କରୁଛନ୍ତି। ଆଉ ଏଇଠି ଲୋକମାନେ ଆସିଲେ ବି ଭୋଜି ଭାତର ବ୍ୟବସ୍ଥା ଅଛି। ଆଉ ଯେହେତୁ ଆଗକୁ ଆମର ପିକନିକର ସମୟ, ତ ଆପଣମାନେ ଆସିଲେ ଏଠି ଆଇଁଷ ସହିତ ମାନେ ଭେଜ୍ ନନଭେଜ୍ ଉଭୟ ଦୁଇଟାଙ୍କ ରୋଷେଇବାସ କରି ଖାଇପାରିବେ। ଆଉ ରୋଷେଇବାସ କରିବା ପାଇଁ ଜିନିଷ ମଧ୍ୟ ଅଛି ଏବଂ ତା ସହିତ ଜାଗା ବି ଅଛି। ତ ସବୁ ଓକେ ଅଛି। ତ ଆପଣମାନେ ଆସିଲେ ଏଠି ବୁଲାବୁଲି କରିବା ସହିତ ଆପଣ କ'ଣ ମଜାମସ୍ତି କରିକି ଯାଇପାରିବେ। ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ଯେଉଁ ଲୋକେସନକୁ ମୁଁ ଆସିଥିଲି, ସେଇ ଲୋକେସନରେ ଓଡ଼ିଆ ମୁଭି ମା ଗଜବାଣୀ ସୁଟିଂ ହେଇଥିଲା ଏବଂ ତା ସହିତ ଘାଟରେ ବି ଗୋଟେ ସୁଟିଂ ହେଇଥିଲା ସର୍ଟ। ତ ଦୁଇ ତିନିଟା ସର୍ଟ ଥିଲା, ବାକି ମନ୍ଦିର ଭିତରେ ବି ଗୋଟେ ସର୍ଟ ଥିଲା। ସେ ସମୟରେ ଯେତେବେଳେ ସୁଟିଂ ହେଇଥିଲା, ମନ୍ଦିର ହେଇନଥିଲା, ଗଛ ଥିଲା ଗୋଟେ। ନନା କହୁଥିଲେ କି ଗଛ ମନେ ପଡ଼ୁନି। ତ ସେ ଗଛ ଥିଲା, ତ ସେଇଠି ସୁଟିଂ ହେଉଥିଲା। ଆଉ ବର୍ତ୍ତମାନ ତ ସବୁ ପରିବର୍ତ୍ତନ ହେଇଗଲା, କାରଣ ଯେହେତୁ ସେ ଫିଲ୍ମଟା 1997ରେ ମାନେ କ'ଣ ସୁଟିଂ ହେଇଥିଲା, ତ ବହୁତ ବର୍ଷ ହେଇଗଲାଣି, ସେଥିପାଇଁ ଜାଗା ଚେଞ୍ଜ ହେଇଯାଇଛି, ଲୋକେସନ୍ ବି ଚେଞ୍ଜ ହେଇଯାଇଛି। ସେ ସମୟର ଭିଡ଼ିଓ, ଫିଲ୍ମର ଭିଡ଼ିଓ ଆଉ ଏବେକାର ଭିଡ଼ିଓ ମ୍ୟାଚ୍ କରୁନି। ତ ମୁଁ ଦେଖେଇଦେଲି ଆମ ପାଖ ପାଖରେ ଏଇଭଳିଆ ଲୋକେସନ୍ ଥିଲା। ଏଇ ଲୋକେସନ୍ରେ ଏଇ ମାଆଙ୍କ ପୀଠରେ ସେଇ ଫିଲ୍ମଟି। ଇଏ ହେଉଛି ମନ୍ଦିର ପରିସର ଏରିଆ, ମୁଁ ଦେଖେଇ ଦେଉଛି। ଏପଟେ ସବୁ ରୋଷେଇବାସ ପାଇଁ ସୁବିଧା ଅଛି। ଏଇଠି ଲୋକମାନେ ଆସିଲେ ରୋଷେଇବାସ କରି ଖାଇପାରିବେ। ଆଉ ଏଇଠି ଗୋଟେ ପୁରୁଣା ବରଗଛଟିଏ ଅଛି, ଆଉ ସେଇଠି ବରଗଛଟିଏ ଅଛି। ସେଇଠି ଯେଉଁ କହୁଥିଲି ଆମର ଗୀତ ସୁଟିଂ ହେଇଥିଲା, ସେଇ ଲୋକେସନରେ ସୁଟିଂ ହେଇଥିଲା। ବରଗଛ ସେତେବେଳେ ଥିଲା, ବାକି ଆଉ କିଛି ନଥିଲା। ଏବେ ତ ସବୁ ଗଛ ବୁଛ ହେଇଗଲାଣି। ଏ ସାଇଡ଼ରେ ସବୁ ରୋଷେଇ ଘର, ସେପଟେ ସବୁ ଗଛ ଏବେ ଲାଗିଛି, ଦେଖିପାରୁଥିବେ। ଆଉ ପିକନିକ୍ ସମୟରେ ଏଠି ବହୁତ ହି ଭିଡ଼ ହୁଏ। ଏବେ ଯେହେତୁ ପିକନିକ୍ ସମୟ ନାହିଁ, ସେଥିପାଇଁ ଲୋକ ଏତେ ନାହାନ୍ତି। ଆଉ ପିକନିକ୍ ସମୟରେ ବହୁତ ହି ଭିଡ଼ ହୁଏ, ଦେଖିପାରୁଥିବେ। ଏଇଠି ଏଇ ଲୋକେସନରେ ଆମର ଗୀତ ସୁଟିଂ ହେଇଥିଲା, ସେଇ ଯେଉଁ ଲୋକେସନ୍ ଅଛି। ବାକି ଏଇଠି ଝାମୁ ଯାତ୍ରା ହୁଏ ଏଇଠି। ତ ଇଏ ଥିଲା ମା ଗଜବାଣୀଙ୍କ ପୀଠ, ଯେଉଁଠିକି ଓଡ଼ିଆ ମୁଭି ମା ଗଜବାଣୀ ଫିଲ୍ମ ସୁଟିଂ ହେଇଥିଲା, ଯେଉଁଥିରେ ବଡ଼ ବଡ଼ କଳାକାରମାନେ ଥିଲେ। ତା ସହିତ ମୁଁ ଆପଣଙ୍କୁ ପୀଠ ବିଷୟରେ ମଧ୍ୟ ଜଣେଇଲି। ତ ଆପଣମାନେ ଯଦି ଆସିବା ପାଇଁ ଏ ପୀଠକୁ ଚାହୁଁଛନ୍ତି, ତାହେଲେ ଆସିପାରିବେ। କେନ୍ଦ୍ରାପଡ଼ା ଆସିବେ, କେନ୍ଦ୍ରାପଡ଼ାରୁ ମାର୍ଶାଘାଇ, ମାର୍ଶାଘାଇରୁ 3-4 କିଲୋମିଟର ଆସିଲା ପରେ ବାଘଡ଼ିଆ ଗୋଟେ ଗାଁ ଅଛି। ତ ସେ ଗାଁରେ ମା ଗଜବାଣୀଙ୍କ ପୀଠ ଅଛି। ତ ଆସିଲେ ଆପଣମାନେ ନିଶ୍ଚୟ ଭାବରେ ମାଆଙ୍କୁ ଦର୍ଶନ କରି ଯାଇପାରିବେ। ଆଉ ଆପଣମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓଟି ବନେଇଥିଲି, ବହୁତ ପରିଶ୍ରମ କରିଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବେ, ସରି, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।